ବିଜେପିକୁ ଟାର୍ଗେଟ କରିଛି ବିଜେଡି। କାହିଁକିନା ଗତକାଲି ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିବା ପରେ ଏବେ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ନେତା ଆଜି ସାମ୍ବାଦିକ ସମ୍ମିଳନୀ କରିବା ସହ ମୋହନ ସରକାରଙ୍କୁ ଶବ୍ଦରେ ଆକ୍ରମଣ କରିଛି। ବିଜେଡି ନେତା କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 56ଟି ଏନ୍ଏସି ଘୋଷଣା କରିଥିଲେ। ଜନସଂଖ୍ୟା ସହ ଯେଉଁ ପାରାମିଟର ରହିଛି, ସେହି ଆଧାରରେ ଘୋଷଣା କରିଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଏହା ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପୁନର୍ଘୋଷଣା କରିଛି, ସେଥିରେ 16ଟି ଜିଲ୍ଲାର 42ଟି ଏନ୍ଏସି ବାଦ୍ ପଡ଼ିଛି ବୋଲି ବିଜେଡି ନେତା କହିଛନ୍ତି ଏମିତି। ଅନ୍ୟପଟେ ବର୍ତ୍ତମାନ ସରକାର 28ଟି ଘୋଷଣା କରିଛନ୍ତି, ସେଥିରୁ ମଧ୍ୟ ପୂର୍ବ ଘୋଷଣା ମାତ୍ର 12ଟି ଏନ୍ଏସି ସ୍ଥାନ ପାଇଛି। ତେଣୁ ପୂର୍ବରୁ ଘୋଷଣା ହୋଇଥିବା 42ଟି ଏନ୍ଏସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତୁ ବୋଲି ବିଜେଡି ନେତା ଦାବି କରିଛନ୍ତି। ଏହା ସହିତ ପୁନର୍ଘୋଷଣା ହୋଇଥିବା ସମସ୍ତ ଏନ୍ଏସିରୁ ତୁରନ୍ତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ବିଜେଡି ଦାବି କରିଛି। ଏହା ସହ କଣ୍ଟାବାଞ୍ଜିକୁ ଏନ୍ଏସି ମ୍ୟୁନିସିପାଲିଟି ପାଇଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସରକାର ଏ ଦିଗ ପଦକ୍ଷେପ ନିଅନ୍ତୁ। ସରକାର ଏହା ନକଲେ ବିଜେଡି ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବ ବୋଲି କହିଛନ୍ତି ବିଜେଡି ତରଫରୁ। ବିଜେଡି ଅଭିଯୋଗ କରିଛି, ସରକାର ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନାହିଁ, କେବଳ ଦଳକୁ ସୁହାଇବା ଭଳି ଘୋଷଣା କରୁଛି। ସେପଟେ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା ନେଇ ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରତିକ୍ରିୟା ଦେଇ ପ୍ରଶ୍ନ କରିଛନ୍ତି, ପୂର୍ବ ବିଜେଡି ସରକାର ଘୋଷଣା କରି କାହିଁକି କାର୍ଯ୍ୟକାରୀ କରିନଥିଲେ? ଯଦି କାର୍ଯ୍ୟକାରୀ କରିଥାନ୍ତେ, ତେବେ ବହୁତ ବଡ଼ ପଦକ୍ଷେପ ହୋଇଥାନ୍ତା। କିନ୍ତୁ ବିଜେପି ସରକାର ଦେଢ଼ ବର୍ଷ ହେଲାନି, ହେଲେ ଯେଉଁଠି ଆବଶ୍ୟକତା ଅଛି ଏବଂ ଯେଉଁଠି ପ୍ରସ୍ତାବ ଆସିଲା, ତାକୁ ବହୁ ପରୀକ୍ଷା ନିରୀକ୍ଷା କରି ଏନ୍ଏସି ଘୋଷଣା କରିଛନ୍ତି ବିଜେପି ସରକାର, ଏମିତି କିଛି କହିଛନ୍ତି। ଏଥିରେ କୌଣସି ରାଜନୀତି କିମ୍ବା ପାତର ଅନ୍ତର ହୋଇନାହିଁ। ସରକାର ଓଡ଼ିଶାବାସୀଙ୍କ ହିତକୁ ଦୃଷ୍ଟିରେ ରଖି ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କରିଛି ସରକାର। ଏ ଥିଲା ବିଜେଡି ଆଉ ବିଜେପିର ପତ୍ରିକା, ଯେଉଁ ଏନ୍ଏସି ଆଉ ମ୍ୟୁନିସିପାଲିଟି ଏସବୁ ଘୋଷଣା ହେଇଥିଲା, ତାରି ଉପରେ ନେଇ ବିଜେଡି ବିଜେପି ମୁହାଁମୁହିଁ ହେଇଛନ୍ତି।